ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶର ଧଜ୍ଜିଆ ଉଡ଼ାଇଲେ ଜଳେଶ୍ୱର ବିଜେଡି ଦଳ। ବର୍ତ୍ତମାନ କୋଭିଡ ଭଳି ସମ୍ପ୍ରତି ପରିସ୍ଥିତିରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଇଲେକ୍ସନ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଯେ କୌଣସି ସ୍ଥାନରେ 5ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇପାରିବେ ନାହିଁ, ବାଇକ୍ ରାଲି, ଭୋଜିଭାତ ହୋଇପାରିବ ନାହିଁ। କିନ୍ତୁ ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆର କଣ୍ଟିପାଳଠାରେ କର୍ମୀ ବୈଠକରେ ବିଜେଡି ବିଜେଡି ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏପଟେ ନିର୍ବାଚନରେ ଏତେ ମାତିଛନ୍ତି ଯେ ସତେ ଯେପରି କରୋନା ଉଭାଇ ଯାଇଛି। ଦେଖନ୍ତୁ ଭଲ କରି ଏହି ଚିତ୍ରଟିକୁ। ଏଠି କିଭଳି ଶହ ଶହ ମାତ୍ରାରେ ରୁଣ୍ଡ ହୋଇ ବୈଠକ ଚଳାଉଥିବା ସମୟରେ ନିଜ ନିଜ ମଧ୍ୟରେ ବାଡ଼ିଆ ପିଟା ଲାଗିଛନ୍ତି। କାହାରି ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା।
ମୋ ଘର ବାଉଁଳିଆ ପଞ୍ଚାୟତର, ମୋ ନାଁ ହେଉଛି ଅଲିନ ମାଝୀ। ଆମେ ଗଲାର କିଛି ଲୋକ ଗଲାର ଅମଲିଗିରି ଅମଲି ମାଝୀ ଦ୍ୱାର ମିଟିଂ କରିଥିଲେ। ବର୍ଜ ପ୍ରଧାନ ଗାଡ଼ି ଠିଆ ହେଇଥିଲା ଆଉ ଆମ ସରପଞ୍ଚ ରବୀନ୍ଦ୍ର ବାବୁ ଗାଡ଼ି ଠିଆ ହେଇଥିଲା, ତେଣୁ ନାଇ ସରପଞ୍ଚ ମୁସା ଗାଡ଼ି ଠିଆ ହେଇଥିଲା। ତେଣୁ ଆମେ କିଛି ଲୋକ ଗଲାର ଯେ କରୁଣାର ତୁମେ କାହିଁକି।
କେତେ ଲୋକ ଥିଲେ?
300 ଲୋକ ଥିଲେ, 300-400 ଲୋକ ଥିଲେ। ବର୍ଜ ପ୍ରଧାନ କିଛି ଗୁଣ୍ଡା ନଗେଇକି ଯେ ଜୀବନ ନେଇକି ପଳା, ମୋ କଲ ଧରିକି ଘୁଷାରିକି ମୋତେ ପିଟା ମାରା ବହୁତ କଲେ।
ଦାବି କ'ଣ ରଖୁଛନ୍ତି?
ନ୍ୟାୟ କରନ୍ତୁ, ମୁଁ ନ୍ୟାୟ ମାଗୁଛି ସରକାରକୁ, ମୁଁ ନ୍ୟାୟ ମାଗୁଛି।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।